ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ କାଲି ଆକ୍ଚୁଆଲି ଭିଡ଼ିଓ କରିହେଲାନି, କାହିଁକିନା ଆସିବା ପରେ ଯାହା ସବୁ ଜିନିଷ ହେରିକା ଥିଲା ତାକୁ ସବୁ ସଜେଇକି ରଖୁଥିଲି। ତ ତାପରେ ଘର ବି ଟିକେ ମାନେ ଅଳନ୍ଧ ହେରିକା ହେଇଯାଇଥିଲା, ଆଉ କାମବାଲି ବାଇ ବି ଆସିଥିଲା, ସେ ସବୁ ଘର ହେରିକା ସବୁ ପୋଛାପୋଛି କରିଦେଇକି ନିଟ୍ ଆଣ୍ଡ କ୍ଲିନ୍ କରିକି ସେ ଗଲା। ବାକି ଆମର ବ୍ୟାଗ୍ ଯାହା ସବୁ ଆସିଥିଲା ତାକୁ ସବୁ ଖୋଲାଖୋଲି କରିକି ଜିନିଷ ହେରିକା ରଖୁଥିଲି। ତ କାଲି ଦିନ ସାରା କହିବାକୁ ଗଲେ ସେଇ କାମ ଭିତରେ ହିଁ ପଳେଇଲା, ଆଉ ନା ଭିଡ଼ିଓ କରିଛି ନା ବ୍ଲଗ୍, କୁଆଡ଼େ କିଛି ବି ନାହିଁ। ଖାଇ ପିଇକି ତାପରେ ରେଷ୍ଟ ନେଇଥିଲି। ତ ସମସ୍ତଙ୍କୁ ହାପି ୱିକେଣ୍ଡ, କାହିଁକିନା ଏବେ 3 ଦିନ ଛୁଟି ହେଇଯାଇଛି ପୁରା, ସାଟର୍ଡେ, ସଣ୍ଡେ ଆଉ ସୋମବାର ବି ତା ସାଙ୍ଗରେ। ତ ଆମର ସେମିତି କିଛି ପ୍ଲାନ୍ ନାହିଁ, କାହିଁକିନା ଏବେ ତ ଘରୁ ଆସିଛୁ, କୁଆଡ଼େ କ'ଣ ଆଉ ଯିବୁ। ତାପରେ ଦେହ ବି ଟିକେ ଭଲ ନାହିଁ। କାଲି ହଜବେଣ୍ଡଙ୍କର ବି ତାକୁ ଟିକେ ଜ୍ୱର ହେଇଥିଲା, ସିଏ ବି ଆସିକି ଅଫିସରୁ ଖାଇକି ମେଡ଼ିସିନ ହେରିକା ସବୁ ନେଇକି ପୁରା ରେଷ୍ଟ ନେଇଥିଲେ। ମୁଁ କହିଲି ନାଇଁ, ଆଉ କୁଆଡ଼େ ଯିବାନି, 3 ଦିନ ପୁରା ଆରାମସେ କରିବ। ପୁଣି ଛୋଟ ମୋଟ କାମ ଅଛି, ତାକୁ ବି ଘରର ସବୁ ସାରିବାକୁ ପଡ଼ିବ। ଆଉ ସେପଟେ ଯାହା ସବୁ ଜିନିଷ ହେରିକା ତାକୁ ଟିକେ ସବୁ ପୋଛାପୋଛି କରିବାର ଅଛି, କାହିଁକିନା ଘର କମ୍ପ୍ଲିଟଲି ବନ୍ଦ ଥିଲା 10 ଦିନ ଯାଏ। ତ ଏମିତି ହେଉଛି କଥା ସବୁ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ତ ମୁଁ ଷ୍ଟାର୍ଟ କରିନେଲି, ଆଉ ଦେଖିବା ଆଗକୁ ସବୁ କ'ଣ ହେଉଛି ଆଜି ଛୁଟି ଦିନରେ। ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ ସମ୍ବଲପୁରୀର ମ୍ୟାକ୍ସିଟେ ପିନ୍ଧିଛି। ଏଇଟା ଆକ୍ଚୁଆଲି ମୋତେ ଦେଇଛନ୍ତି ମୋ ବଡ଼ ମାମୁଁ ମାଇଁ, ତାଙ୍କ ଘରକୁ ଯାଇଥିଲି ଆଉ ସେ ଏଇ ସମ୍ବଲପୁରୀ ମ୍ୟାକ୍ସିଟା ଗିଫ୍ଟ କରିଛନ୍ତି। ଏତେ ବଢ଼ିଆ ଲାଗୁଛି, ମାନେ ମୁଁ ଆଉ କ'ଣ କହିବି। ସେଇଠୁ ମୁଁ କହିଲି ମାଇଁ, ମୋତେ ଆହୁରି ବି ଏଇଥିରୁ 2 3ଟା ଦରକାର। କହିଲେ ଯିଏ ତାଙ୍କୁ ଆଣିକି ଦେଉଛନ୍ତି ସେ ଭାଇ ଆଣିଲା ପରେ ସେ ନାନୀ ହାତରେ ଦେଇ ପଠେଇବେ। ନାନୀ ଯିବ ଘରକୁ ନେକ୍ସଟ ମନ୍ଥରେ, ତ ତା ହାତରେ ଦେଇ ପଠେଇବେ। ଆଉ ଏତେ ବଢ଼ିଆ ହେଇଛି, ମାନେ ମୁଁ କହିଲି ଏବେ ଯାହାକୁ ଦେଖିବ ଖାଲି ଖାଲି ସମ୍ବଲପୁର ଲୁକ୍, ଆଉ କିଛି ନାହିଁ। ତ ଚାଲନ୍ତୁ, ହଜବେଣ୍ଡ ତ ସକାଳେ ଯାଇଥିଲେ ମାର୍କେଟ ଯାଇଥିଲେ, ସେଠୁ ଆସିଲା ବେଳକୁ ମାଛ ନେଇକି ଆସିଛନ୍ତି। ତ ମାଛ ତରକାରୀ ହେରିକା କରିବା। ଆଉ ତ ମୁଁ ଯାଉଛି, ସବୁ କାମ ପୂଜା ହେରିକା ସବୁ ସରିଗଲାଣି, ଖାଲି ଟିକେ ଲଗାଲଗି କରିଦେଇ ପଳେଇ ଆସେ, ତାପରେ ରୋଷେଇ କରିକି ଖାଇବା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ଏକ୍ଜାକ୍ଟ 12ଟା, ଆଉ ଆମେ ଏବେ ଏଠି ବସିଗଲୁ ଖାଇବା ପାଇଁ। ଏଇଠି ଦେଖନ୍ତୁ ମୋର, ଏଇଠି ଦେଖନ୍ତୁ ପୁରା ଆମ୍ବୁଲ ଦିଆ ମାଛ ବେସର ପୁରା ରେଡ଼ି। କହିବାକୁ ଗଲେ ମାନେ ଗ୍ରେଭିଟା ପୁରା କହିଲେ ମରିଗଲା ପୁରା। ଦେଇଥିଲି ଠିକ୍ ଝୋଳ ଦେଇଥିଲି, କିନ୍ତୁ ଅଳ୍ପ କରିଛି, ଭଲ ହେଲା। ଆଉ ଏଠି ଭାତ, ହଜବେଣ୍ଡ ତ ରୁଟି ଖାଇବେ। ସିଏ ଏଇଠି କରିଛନ୍ତି ପୁରା କ'ଣ କହିଲେ ମାଛ ମସଲା ତରକାରୀ ଦେଇକି ସିଏ ଆଜି ତାଙ୍କର ବନେଇଛନ୍ତି। ସେ କହିଲେ ମୁଁ ଖାଲି ମସଲା ଗୋଳେଇ ଖାଇବି, ମୁଁ କହିଲି ହଉ। ତ ଏଠି ଦୁଇ ପ୍ରକାର ଆଜି ହେଇଛି ଯେ ମାନେ କ'ଣ ଖାଇବୁ, ମାନେ ଇଏ ବହୁତ ଟାଇମ୍ ପରେ ଆଜି କହିବାକୁ ଗଲେ ଆମେ ସାଙ୍ଗ ହେଇକି ମିଶିକି ଖାଉଛୁ। କ'ଣ
मेरा भी स्टाइल, तुम्हारा भी स्टाइल।
ସେ ତାଙ୍କର ବନେଇଲେ, ମୁଁ ମୋର ବନେଇଲି। ଚାଲନ୍ତୁ ଖାଇନେବା ଏବେ। ଆଉ ଏବେ ଏଇଠି ମୁଁ ବାଢ଼ି ନେଇଗଲି। ଆଉ ଏଠି ଦେଖନ୍ତୁ ଆମ୍ବୁଲ ଟିକେ ଯେଉଁ ପକେଇଥିଲି, ଆଉ ଘରୁ ଯେଉଁ ଆଣିଥିଲି ଲଙ୍କା ଦଳିକି ଟିକେ ପାଗ କରିଦେବା। ହେଇଗଲା, ଚାଲନ୍ତୁ ଏବେ ଖାଇବା। ଆଜି କହିବାକୁ ଗଲେ ରବିବାରଟା ପୁରା ଜମିଗଲା ପୁରା। ସେ ସ୍କ୍ରିନ୍ଟା ଆଡ଼େଇ ଦେଇଥିଲେ ଲାଇଟ୍ ଠିକ୍ ହେଇଥାନ୍ତା, ଲାଇଟ୍ ମାନେ ଇଏ କରିଦେଉଛି ପୁରା। ଖାଇକି କହୁଛି, ଆଜି ଏତେ ଦିନ ପରେ ପୁନେ ଘରେ ରୋଷେଇ ହେଇଛି। ଏବେ ଦୁଇ ଦୁଇଟା ଘରକୁ ରୋଷେଇ ମୁଁ ବି ଅଧା ବି ଭୁଲିଗଲିଣି, ସେଠି ଥିଲାବେଳେ ଅଲଗା, ଏଠି ଥିଲାବେଳେ ଅଲଗା ହେଇଗଲା। ଚାଲନ୍ତୁ ଖାଇନେବା, ଖାଇକି ସେପଟେ କ'ଣ ଚାଲିଛି ମୁଭି, କାମ ଗୁଡ଼ା ବି ବହୁତ ଅଛି। ବାପରେ, ଏତିକି ରାଗସ ଲଙ୍କା, ପୁରା ଏକ ନମ୍ବର ହେଇଛି ଖାଇବା। ଆଉ ରହି ହେଉନି, ଖାଇସାରେ ତାପରେ କଥା ହେବା। ଏବେ ଟାଇମ୍ ଆସିକି ହେଇଗଲାଣି 4ଟା, ଆଉ ଖାଇସାରିଲା ପରେ ଯେଉଁ ନିଦ ମାନେ କୁହନ୍ତୁନି। ଘରେ ଥିଲାବେଳେ କ'ଣ ଏପଟ ସେପଟ କାମ, ପୁଅ ପଛରେ ଟିକେ ଲାଗିବା, ଆଉ ଅଫିସ୍ କାମ ବି ରହିଛି, ତା ସାଙ୍ଗରେ ଘର କାମ ବି, ତ ସବୁ ଆଡ଼କୁ ଦେଖିଲା ବେଳକୁ ଦ୍ୱିପହରେ ବିଲକୁଲ ବି ଶୋଇ ହୁଏନି। ତାପରେ ଆଜି ଛୁଟି ଅଛି ବୋଲି ଯାହା ମାନେ ଖାଇବା ତ ଏତେ ବଢ଼ିଆ ହେଇଥିଲା, ଖାଇସାରିଲା ପରେ ନିଦ ଆସି ମାନେ ଏସି ଲଗେଇ ଦେଇଛି, ପୁରା ଶୋଇଛି। ଆଉ ଏବେ ଜଷ୍ଟ ନିଦ ଭାଙ୍ଗିଲା, ଉଠିକି ଫ୍ରେଶ୍ ହେଇକି ମୁଁ କହିଲି ଯାଏ, ସବୁ କାମ ହେରିକା ଯାହା ଛୋଟ ମୋଟ ଅଛି ସାରିଦେବା। କାଲି ତ ଅଲମୋଷ୍ଟ ମୋର କାମ ସବୁ ସରିଯାଇଥିଲା। ଆହୁରି ବି କେତେ ମାନେ ପ୍ୟାଣ୍ଟ ସାର୍ଟ ପଡ଼ିଛି, ସେସବୁ ଆଇରନ୍ ପାଇଁ ସବୁ ଯିବ, ତାକୁ ନେଇକି ଦେବାର ଅଛି ସନ୍ଧ୍ୟାବେଳକୁ। ଆହୁରି ପୁଣି ଏଠି ଦେଖନ୍ତୁ ଗଦା ହେଇଛି, ଏତକ ବି ଜିନିଷ ଯିବ ସବୁ। ମୁଁ କହିଲି ନା, ଏକୁଟିଆ ଏଇନା କଲାବେଳକୁ ହେବନି, ଏସବୁ କାମ ଏମିତି ପୁରା ପଡ଼ି ପଡ଼ିକି ଯିବ। ତ ମୁଁ କହିଲି ଯାଉଛି କ'ଣ ଟିକେ ଚା କି କଫି ଟିକେ କ'ଣ ଟିକେ କରିଦେବା, କରିଦେଇକି ତାପରେ ଟିକେ ବାହାରକୁ ଯିବା ଭାରି, ଲଣ୍ଡ୍ରିରେ ପ୍ୟାଣ୍ଟ ସାର୍ଟ ଦେଇଦେବା, ସେ ତାଙ୍କର ଆଇରନ୍ କରିକି ଆଣିକି କାଲି ସକାଳକୁ କି ସନ୍ଧ୍ୟାବେଳକୁ ସିଏ ତାଙ୍କର ଯାହା ଆଣିକି ଦେବେ ସେ ଆଣ୍ଟି। ଆଉ ଏବେ ଉଠିଲା ପରେ ଏତେ ଭଲ ଲାଗୁଛି, ମାନେ ଯେଉଁ ଟ୍ରାଭେଲିଂ କରିକି ତାପରେ ଆସ, ଘର କାମ, ଏଇ ତ ଗୋଟେ ଯେଉଁ ଜିନିଷଟା ଅସୁବିଧା। ଆଉ ଏଠୁ ଗଲେ ଘରକୁ ପୁରା ଫୁଲ୍ ତିଆରି କରିକି ଯାଅ, ସେଠୁ ପୁଣି ଆସିଲେ ଏଠି ଘର ପାଇଁ ପୁଣି ପ୍ରିପାରେସନ୍ କର। ତ ଏମିତି ହେଉଛି ସବୁ କଥା। ତ ଯାଉଛି, ସେପଟେ ହଜବେଣ୍ଡ ବି ଶୋଇଛନ୍ତି, ଡାକେ ତାଙ୍କୁ। ଆଉ ଖରା ବି ଟିକେ କମିଗଲାଣି, ଯାଇକି ଟିକେ ବୁଲାବୁଲି କରିକି ଆସିବା। ଆଉ ଆମେ ଏବେ ବାହାରିଗଲୁ ଚାକନକୁ, ଆଉ ଚାକନ ଯାଉଛି, ଟିକେ କାମ ଅଛି। ତାପରେ ସେଠୁ ସରିଲା ପରେ ରିଲାଏନ୍ସ ଟିକେ ଯିବା, ସେଠୁ ଯାଇକି ଟିକେ ତେଲ ହେରିକା ଆଣିବା, କାହିଁକିନା ତେଲ ସରିଗଲା। 3 ମାସ ହେଲାଣି, ଯେତିକି ଯାହା ଥିଲା ସବୁ ଜିନିଷ ଘରେ ଶେଷ। କହିଲି ସାଲାରୀ ହେଲା ପରେ ତାପରେ ଯାଇକି ଡିମାର୍ଟ ଟିକେ ଯିବା। ଏଇନା ଯିବୁନି, ଖାଲି ଛୋଟ ମୋଟ ଯାହା ଟିକେ ଅର୍ଜେଣ୍ଟ ଜିନିଷ ସେଇଗୁଡ଼ା ଖାଲି ରିଲାଏନ୍ସରୁ ଆଣିବାର ଅଛି। ଆଉ 3 ମାସ ପରେ କହିବାକୁ ଗଲେ ଆଜି ଆମ ଗାଡ଼ିରେ ବସୁଛି। ସେଠି ଘରେ ଥିଲାବେଳେ ବାପାଙ୍କ ସ୍କୁଟି ଚଲାଏ, ନହେଲେ ଇଏ ଆସିଲା ପରେ କାରରେ ବୁଲାବୁଲି କରୁଥିଲି। ଏଠିକି ଆସିଲା ପରେ ଆଜି ଲାଗୁଛି କି ଯାହା ହଉ, ନିଜ ଗାଡ଼ିରେ ତ ବସିକି ବୁଲୁଛି ଏଠି। ନହେଲେ ସେଠି କ'ଣ ଏଇ ଆକ୍ଚୁଆଲି ଏବେ ତ ଭୁବନେଶ୍ୱରରେ ବହୁତ ମାନେ ଟ୍ରାଫିକ୍ର ଏତେ ରୁଲ୍ସ ହେଇଯାଇଛି ନା, ଦେଖିକି ଚଲେଇବାକୁ ପଡ଼ୁଥିଲା, ସେ ସ୍କୁଟି ହଉ କି କାର୍ ହଉ। କିନ୍ତୁ ଏଇଠି କ'ଣ ଚଳି ଯାଉଛି ଲୋକାଲ୍ ବୋଲି। ତ ଚାଲନ୍ତୁ ଯିବା, ଯାଇକି ସବୁ କାମ ହେରିକା ସାରିକି ଆସିବା। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ରିଲାଏନ୍ସରେ। ଆଉ ହଜବେଣ୍ଡ ତାଙ୍କର ଟ୍ରିମର୍ ସେ ଛାଡ଼ି ଦେଇକି ଆସିଛନ୍ତି ଆମ ଘରେ। ମୁଁ କହିଲି ଏଇନା ଆଉ କେହି ଆସିବାର ନାହିଁ, ଯିଏ ଆସିଲେ ସିନା ହଁ ତାଙ୍କ ହାତରେ ମଗେଇ ଦେଇଥାନ୍ତେ। ତାଙ୍କ ଟ୍ରିମର୍ ନେବାର ଅଛି, ଆଉ ପାଉଡ଼ର ଫାଉଡ଼ର ସବୁ ଛାଡ଼ିକି ଆସିଛନ୍ତି ଘରେ ବୁଝିଲା ବେଳକୁ। କହିଲେ ହଉ ଚାଲ, ସବୁ କିଣାକିଣି କରିକି ନେଇ ଆସିବ। ଆଉ ଚାଲନ୍ତୁ ମିଷ୍ଟର DIYରେ, ମିଷ୍ଟର DIY ସପ୍କୁ ଯିବା, କାହିଁକିନା ରିଲାଏନ୍ସରେ ଆମକୁ ସେଠି ମିଳିଲାନି ହଜବେଣ୍ଡଙ୍କ ଟ୍ରିମର୍। ଏଠି ଯଦି ଥିବ ଯଦି ତାହେଲେ ଏଠୁ ନେଇକି ଯିବା। ଏଇଠି ଏବେ ମିଷ୍ଟର DIYରୁ ଯାହା ହଉ ଟ୍ରିମର୍ ମିଳିଗଲା। ଆଉ ବାକି ଛୋଟ ମୋଟ ଜିନିଷ ଦେଖୁଛୁ, ଯଦି କିଛି ଦରକାର ଥିବ। ଗାଡ଼ି ପାଇଁ ଟିକେ ଦେଖୁଥିଲୁ ଜିନିଷ, ଯଦି ମିଳିଗଲା ତାହେଲେ ସବୁ ନେଇକି ଯିବା। ଆଉ ଆକ୍ଚୁଆଲି ଏଇଟା ମାନେ ସତରେ ବହୁତ ବେନିଫିଟ୍ ଏଇ ମିଷ୍ଟର DIYଟା ଆମ ପାଇଁ ପୁରା ସତ କଥା, ସବୁ ଜିନିଷ ଗୋଟିଏ ଜାଗାରେ ପୁରା ଅଲ୍ ଇନ୍ ୱାନ୍। ଏବେ ସବୁ କିଣାକିଣି ସରିଗଲା, ଆଉ ଆମେ ଏବେ ରିଟର୍ନ କରି ଯାଉଛୁ ଘରକୁ। ମୁଁ ଗଲାବେଳକୁ ଟିକେ ଗୁପଚୁପ୍ ଖାଇଦେଇକି ଯିବି। ଆକ୍ଚୁଆଲି ଗୁପଚୁପ୍ କଥା ମନେ ପଡ଼ିଗଲା, ମୁଁ କହିଲି ଯାଉଛି ସେଠି ସେ ଆମ ସାରା ସିଟି ଲେନ୍ରେ ଜଣେ ୟୁପିର, ଜଣେ ୟୁପି ନାହିଁ MP ସାଇଡ଼୍ର ସେ ଭାଇ କରନ୍ତି। ଆକ୍ଚୁଆଲି ତାଙ୍କର ଗୁପଚୁପ୍ ଆଉ ଆଳୁଟା ହେଉଛି ଆମ ଓଡ଼ିଶା ମାନେ ଷ୍ଟାଇଲ୍ର କହିବାକୁ ଗଲେ। ତ ସେଇଠୁ ଟିକେ ଖାଇଦେଇକି ତାପରେ ଘରକୁ ଯିବା। ଆଉ ଏବେ ଟିକେ ନର୍ସରୀକି ଏଠି ପଳେଇ ଆସିଲି ଗଛ ହରିକା ନେବାକୁ।
ତୁଳସୀ ଗଛ ଗୋଟେ ନେଲି, କାହିଁକିନା ଇଏ ଯେଉଁ 10 ଦିନ ଯେଉଁ ରହିଥିଲେ ଗଛ ସବୁ ମୋର ମରିକି ଥୁଆ ହେଇଛି। ବଢ଼ିଆ ବଢ଼ିଆ ଗୋଲାପ ଗଛ ହେଇଛି। ବଢ଼ିଆ ମାନେ ଗୋଲାପ, ଟେବୁଲ ଗୋଲାପ ଦେଖିବା ଅଛି କି ନାହିଁ, ନଥିବ ମୋତେ ଲାଗୁଛି ଟେବୁଲ ଗୋଲାପ ହେରିକା। ଏବେ ଆସିକି ପହଞ୍ଚିଗଲୁ ଘରେ, ଆଉ ଏଠି ତଳେ ଟିକେ ବସିଛୁ, କାହିଁକିନା ପବନ ଭଲ ଦେଉଛି। ଆକ୍ଚୁଆଲି ଏତିକି ପବନ ବି ତ ମାନେ ଘର ଭିତରକୁ ଗଲା ପରେ ବି ହେଉନି, ଏସି ଫ୍ୟାନ୍ କି କୁଲର୍ ଲଗେଇକି ନହେଲେ ବସୁଛୁ। ମୁଁ କହିଲି ତଳେ ଟିକେ ବସିବା, ଭଲ ଲାଗୁଛି। କେତେ ଦିନ ପରେ ଲାଗୁଛି, କ'ଣ କହିଲେ ପୁଣି ଯେମିତି ନୂଆ ନୂଆ ପୁରା ଆସିଲା ପରିକା। ଆଉ ଇଏ ଯାଇଥିଲେ କ'ଣ ପାଇଁ ମଲ୍କୁ, ସେ ନା କହିବେ। ମଲ୍ ଯାଇଥିଲେ କ'ଣ ମିଷ୍ଟର DIYରୁ କ'ଣ କିଣିକି ଆଣିଛନ୍ତି କହିଲେ? ଶାଳୀ ପାଇଁ ସବୁ ଜିନିଷ କିଣା ହେଇକି ଆସିଛି। ଅଲରେଡ଼ି ତ ତାକୁ ରଜ ପାଇଁ ତାର ଆମେ ଯେଉଁ କ୍ଲିପ୍, ଟିକିଲି, ମେହେନ୍ଦି, ନେଲ୍ ପଲିସ୍, ତାପରେ ଆଉ କ'ଣ କହିଲେ ଅଳତା, ତାପରେ ଯେଉଁ କୁକୁମ ସବୁ ଦିଆ ହେଇଥିଲା ମାର୍କେଟ ବିଲ୍ଡିଂରୁ କିଣା ହେଇକି। ଆଜି ପୁଣି ମିଷ୍ଟର DIYରୁ କିଣିକି ଆଣିଛନ୍ତି। କ'ଣ କହିଲେ କ୍ଲିପ୍ କାହା ପାଇଁ କିଣା ହେଇଛି? ସ୍ତ୍ରୀ ପାଇଁ କିଣା ହେଉନି ଏଠି। ମୋର ନା ଆଗକୁ ନା ଆସୁଛି ସାବିତ୍ରୀ, ନା ଘରୁ ବା ମମି ଦେଇଛନ୍ତି। ମୁଁ କହିଲି ମମି ଦେଲେ କ'ଣ ହେବ, ମିଷ୍ଟର DIY ଯିବାର କାରଣ କ'ଣ ମୁଁ ଆଉ ବୁଝିପାରୁନି। ଦେଖିଲା ବେଳକୁ ଏଠୁ କ'ଣ କିଣିକି ଆଣିଛ?
सब मेरे सामान लेके आया हूँ।
ଆଉ ସେଇଟା କ୍ଲିପ୍ କାହାର? କ୍ଲିପ୍ କିସକେ ଲିଏ?
हाँ,
କ୍ଲିପ୍
साली जी के लिए।
ତା ପାଇଁ କିଣା ହେଇକି ଆସିଛି। ଆଉ ସିଏ ନା ଆଉ ଉପରକୁ ଗଲା ପରେ ତାକୁ କଲ୍ କରିବୁ ମମିକି। ସେଠିକି ଆମେ ମାନେ ମମି କଲ୍ କରିଥିଲୁ, ମମି କହିଲା ସେ ଛାତ ଉପରକୁ ଯାଇଛନ୍ତି ଦୁଇ ଜଣ ଯାକ, ଆସନ୍ତୁ, ପୁଅର ତାର ଯାଇଛନ୍ତି। ମୁଁ କହିଲି ହଉ, ଆସି ଘରକୁ ଆମେ ଗଲା ପରେ କଲ୍ କରି କହିବୁ ତା ପାଇଁ ଆଜି ପୁଣି କ'ଣ କିଣା ହେଇଛି। ଆଉ ଏବେ ଆମର ଖାଇବା ସରିଗଲା, ଆଉ ମୁଁ ଯାଉଛି, ଆଉ କିଛିଟା କପଡ଼ା ହେରିକା ଅଛି ତାକୁ ଧୋଇକି ଶୁଖେଇଦେବି। ଏକାଥରେ କାଲି କପଡ଼ା ହେରିକା ଆସିଲା ପରେ ଆଇରନ୍ ହେଇକି ସେ କପଡ଼ା ହେରିକା ତାଙ୍କୁ ବି ଦେଇଦେବି, ଶୁଖିଯାଇଥିବ ସନ୍ଧ୍ୟାବେଳକୁ ତାକୁ ଦେଇଦେଲେ ସବୁ କପଡ଼ା ଏକାଥରେ ଆଇରନ୍ ହେଇକି ଆସିଗଲା ପରେ ସବୁ ତାପରେ ଆଲମାରିରେ ତାକୁ ସାଇତି କରିକି ରଖିଦେବି। ତ କହିବାକୁ ଗଲେ ଆଜିର ଦିନ ସାରା ଏମିତି ହିଁ ଥିଲା। ଆଉ ଛୁଟି ଯାହା ହଉ 3 ଦିନ ଏକାଥରେ କଣ୍ଟିନ୍ୟୁସ୍ ଛୁଟି ରହିଲା ବୋଲି ଟିକେ କାମ କରିବାକୁ ବି ସହଜ ହେଉଛି ପକେଇ ପକେଇକି, ଆଉ ରେଷ୍ଟ ବି ଟିକେ ମିଳିଯାଉଛି। ଏମିତି ଛୁଟି ତ କହିବାକୁ ଗଲେ ଖାଲି ଶନିବାର ରବିବାର ଆସେ, କିନ୍ତୁ କଣ୍ଟିନ୍ୟୁ 3-4 ଦିନ ଛୁଟି କେବେ ଏମିତି ମିଳେନି। ତ ଯାଉଛି, ଆଉ ଲେଟ୍ କରିବାନି, ପୁଣି କାମ କରିକି ପୁଣି ଶୋଇଲେ ପୁଣି ସକାଳୁ ଉଠିଲେ ପୁଣି ଘର କାମ ହେରିକା ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରି ନେଉଛି, ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।